ଜୟ ଜଗନ୍ନାଥ ପିଲାମାନେ, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ +2 ଦ୍ୱିତୀୟ ବର୍ଷ ପଲିଟିକାଲ ସାଇନ୍ସର ପ୍ରଥମ ୟୁନିଟ୍ ଡେମୋକ୍ରେସି ବା ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ମାର୍କିଆ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ କେତେଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, କେତେଟା ଡ୍ୟାସ୍ ଫିଲ୍ଅପ୍ କ୍ୱେଶ୍ଚିନ୍ ମୁଁ ତୁମ ପାଇଁ ପ୍ରିପେୟାର କରିଛି। ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ାକ କୌଣସି ଟେଷ୍ଟ ପେପରରୁ କପି କରିକି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁନାହିଁ କି କୌଣସି ବହିରୁ ମଧ୍ୟ କପି କରିକି ପ୍ରୋଭାଇଡ଼ କରୁନାହିଁ। ନିଜସ୍ୱ ତିଆରି କ୍ୱେଶ୍ଚିନ୍ ଗୁଡ଼ାକ। ମୁଁ ଆଶା କରୁଛି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ତୁମମାନେ ସମସ୍ତେ ଖାତାରେ ନୋଟ୍ କରିବ ଏବଂ ପ୍ରିପେୟାର ହୁଅ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଭିତରୁ ହିଁ ତୁମର ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। ତେଣୁ ହଜାରଟା କ୍ୱେଶ୍ଚିନ୍ ପଢ଼ିବାର କିଛି ଆବଶ୍ୟକତା ନାହିଁ। ଆଜିର ନୋଟ୍ ମୁଁ ଯେତିକି ପ୍ରୋଭାଇଡ଼ କରିବି ସେତିକି ତୁମମାନେ ପ୍ରିପେୟାର କର। ଆରାମରେ ଏଇ ବିଷୟର ସବୁ ସର୍ଟ କ୍ୱେଶ୍ଚିନ୍ ତୁମେ ଆରାମରେ ଲେଖିପାରିବ। ଯେଉଁ ତିନିଟା ହେଉ କି ଚାରିଟା ସର୍ଟ କ୍ୱେଶ୍ଚିନ୍ ତୁମର ପଡ଼ିବ, ସେଇ ଭିତରୁ ଅତି ସହଜରେ ତୁମେ କରିପାରିବ। ତ ଆସନ୍ତୁ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓଟି। କ୍ୱେଶ୍ଚିନ୍ଟା ଦେଖିବା ସମୟରେ ତୁମେ ଗୋଟେ ଖାତା ବାହାର କରିକି ନୋଟ୍ ଗୁଡ଼ାକ କରିକି ରଖିଥାଅ, ବାରମ୍ବାର ତୁମକୁ ଖୋଜିବାକୁ ପଡ଼ିବନି। ଗୋଟେ ପର୍ଟିକୁଲାର ଖାତା କର ପଲିଟିକାଲ ସାଇନ୍ସ ପାଇଁ, ସେଇଠି ସବୁ ଲେଖିକି ରଖ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍, ଭାରତରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ପଢ଼େଇଛି ମୁଁ ପୂର୍ବ ଚାରୋଟି ଭିଡ଼ିଓ ତୁମ ପାଇଁ ପ୍ରୋଭାଇଡ଼ କରିଛି। ଭିଡ଼ିଓ ଗୁଡ଼ାକରେ ନିଶ୍ଚିତ ଭାବରେ ସବୁ ମୁଁ ନୋଟ୍ସ କ୍ଲିୟର କରିବା ସହିତ ତୁମକୁ ବୁଝେଇ ମଧ୍ୟ ଦେଇଛି। ତ ଭାରତରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଭାରତରେ କ'ଣ? ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଏଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ନୁହଁ, କାରଣ ଭାରତ ଏକ ବିଶାଳ ଦେଶ, ଏହାର ଜନସଂଖ୍ୟା ମଧ୍ୟ ବିପୁଳ। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ଦେଖ, ଆଧୁନିକ ରାଷ୍ଟ୍ରରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ? ପିଲାମାନେ, ଆଧୁନିକ ରାଷ୍ଟ୍ର କହିଲେ ବୃହତ ରାଷ୍ଟ୍ରକୁ ବୁଝେଇବ। ଆଧୁନିକ ରାଷ୍ଟ୍ର କହିଲେ କ'ଣ? ବୃହତ ରାଷ୍ଟ୍ରକୁ ବୁଝେଇବ। ତାର ଜନସଂଖ୍ୟା ବିପୁଳ ଥିବ, ତାର ଜଟିଳ ଅର୍ଥନୀତି, ସାମାଜିକ ବ୍ୟବସ୍ଥା ଥିବ, ସମାଜର ବିଭାଜନ ମଧ୍ୟ ଦେଖିବାକୁ ପାଇବା। ତେଣୁ ଆଧୁନିକ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବଦଳରେ ପରୋକ୍ଷ ଗଣତନ୍ତ୍ର ଦେଖାଯାଏ। ମନେ ରହିଲା? ଆଧୁନିକ ରାଷ୍ଟ୍ରରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ନା ଆଧୁନିକ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ ନା ଗଣତନ୍ତ୍ର ଶାସନ ବ୍ୟବସ୍ଥା ସର୍ବୋତ୍କୃଷ୍ଟ। କାରଣ ଏହି ପ୍ରକାର ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ସରକାରଙ୍କ ସହିତ ସମ୍ପୃକ୍ତ ହୋଇଥାନ୍ତି। ଲୋକମାନେ ସର୍ବାଧିକ ପ୍ରାଧାନ୍ୟ ଏଠାରେ ପାଇଥାନ୍ତି। ତେଣୁ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ ବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ମନେ ରହିଲା? 4 ନମ୍ବର କ୍ୱେଶ୍ଚନ୍ ଦେଖ, ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି? ଡେମୋସ୍ ଓ କ୍ରାସିଆ। ଏଇ ଦୁଇଟି କୋଉଠି କୋଉଠି ଦେଖ କ୍ରାଟୋସ୍ ମଧ୍ୟ ଲେଖା ହେଇଛି। ଅପସନରେ ଯାହା ଥିବ ତମେ ସେମିତି ଲେଖିବ, ଅପସନ୍ ନଥିଲେ ଯୋଉଟା ବି ତମେ ଲେଖିପାରିବ। ଡେମୋସ୍ ଓ କ୍ରାସିଆ ବା ଡେମୋସ୍ ଓ କ୍ରାଟୋସ୍ ମଧ୍ୟ ତମେ ଲେଖିପାରିବ, ଯାହାର ଅର୍ଥ କ'ଣ? ଲୋକମାନେ ଏବଂ କ୍ଷମତା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ ଦେଇଛି ଡେମୋସ୍ ଓ କ୍ରାସିଆ ଶବ୍ଦ ଦ୍ୱୟର ଅର୍ଥ କ'ଣ ନା ଲୋକମାନେ ଆଉ କ୍ଷମତା। ବୁଝିପାରିଲ? 6 ନମ୍ବର କ୍ୱେଶ୍ଚନ ଦେଖ, କେଉଁ ଦେଶରେ ସର୍ବପ୍ରଥମେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା? ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। କେଉଁ ଦେଶରେ ସର୍ବପ୍ରଥମେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା ନା ଗ୍ରୀସ୍ ଦେଶରେ। ସେଠାରେ ଯେଉଁ ସ୍ପାର୍ଟା, ଏଥେନ୍ସ ଥିଲା, ସେଇ ସବୁ ଛୋଟ ଛୋଟ ନଗର ରାଜ୍ୟମାନଙ୍କରେ ଏହି ଗଣତନ୍ତ୍ର ସର୍ବପ୍ରଥମେ ସୃଷ୍ଟି ହୋଇଥିଲା। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଡ୍ୟାସ୍ ହେଉଛନ୍ତି ଶାସନ କ୍ଷମତାର ମୂଳ ଉତ୍ସ। କିଏ? ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣ ଅର୍ଥାତ୍ ଲୋକମାନେ ହେଉଛନ୍ତି ଶାସନ କ୍ଷମତାର ମୂଳ ଉତ୍ସ। ମନେ ରହିଲା? ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। କେଉଁ ଶତାବ୍ଦୀରେ ଗଣତନ୍ତ୍ର ଶବ୍ଦଟି ପ୍ରତିଷ୍ଠା ହୋଇଥିଲା ବା ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? 8 ନମ୍ବର କ୍ୱେଶ୍ଚନ୍, କେଉଁ ଶତାବ୍ଦୀରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? କେବେ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। କେଉଁଠି? ଗ୍ରୀସରେ। 9 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରାଚୀନ ଗ୍ରୀସରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଥିଲା? ଅବଭିୟସଲି ପ୍ରତ୍ୟକ୍ଷ ଗଣତନ୍ତ୍ର, କାରଣ ତାହା ଛୋଟ ନଗର ରାଜ୍ୟ ଥିଲା, ଲୋକ ସଂଖ୍ୟା କମ୍ ଥିଲା, ଆୟତନରେ ଛୋଟ ଥିଲା, ସରଳ ଅର୍ଥନୀତି ସେଠାରେ ଥିଲା, ସରଳ ସାମାଜିକ ବ୍ୟବସ୍ଥା ଥିଲା। ତେଣୁ ସେଠାରେ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ମନେ ରଖିବ ଯେ ପ୍ରାଚୀନ ଗ୍ରୀସରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଥିଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ତମେ ହଜାରଟା କ୍ୱେଶ୍ଚନ୍ ପଢ଼ିବାର ଆବଶ୍ୟକତା ନାହିଁ, ବାରମ୍ବାର କହୁଛି, ଯେତିକି ତୁମକୁ ପ୍ରୋଭାଇଡ଼ କରୁଛି ସେତିକି ନୋଟ୍ କର, ସେତିକି ପ୍ରିପେୟାର କର, ଆରାମରେ ତୁମେ ପରୀକ୍ଷାରେ ଭଲ ନମ୍ବର ରଖିବ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ? 10 ନମ୍ବର କ୍ୱେଶ୍ଚନ୍ ଦେଖ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ରହିଥାଏ? କିଏ କହିଥିଲେ? ପ୍ରଫେସର ସିଲି। ଫାଷ୍ଟ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଗଣତନ୍ତ୍ରର ସଂଜ୍ଞା ପଢ଼ିଲା ବେଳକୁ, ଏଇଟା ମଧ୍ୟ ସେ ଭିତରେ ଥିଲା ଯେ ପ୍ରଫେସର ସିଲି କହିଛନ୍ତି ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ରହିଥାଏ। 11 ନମ୍ବର କ୍ୱେଶ୍ଚନ୍ ଦେଖ, ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? କିଏ ପିଲାମାନେ? ଭାରତ। ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। କେଉଁ ଶାସନ ବ୍ୟବସ୍ଥାକୁ ସଂଖ୍ୟାଗରିଷ୍ଠଙ୍କ ଶାସନ ବା ସରକାର ବୋଲି କୁହାଯାଏ? ଏଇଟା କେତେ ଥର ତମମାନଙ୍କୁ ବୁଝେଇଛି, କେତେ ଥର ତମମାନଙ୍କୁ ପଢ଼ିଲା ବେଳକୁ କହିଛି ଯେ କେଉଁ ଶାସନ ବ୍ୟବସ୍ଥାକୁ ସଂଖ୍ୟାଗରିଷ୍ଠଙ୍କ ଶାସନ ବ୍ୟବସ୍ଥା ବୋଲିକି କୁହାଯାଏ? ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ। କାରଣ ଗଣତନ୍ତ୍ର ସରକାର କିପରି ପ୍ରତିଷ୍ଠା ହୁଏ? ସଂଖ୍ୟାଗରିଷ୍ଠଙ୍କ ମତ ଉପରେ ପ୍ରତିଷ୍ଠା ହୁଏ। ତେଣୁ କେଉଁ ଶାସନ ବ୍ୟବସ୍ଥାକୁ ସଂଖ୍ୟାଗରିଷ୍ଠଙ୍କ ଶାସନ ବ୍ୟବସ୍ଥା ବୋଲି କୁହାଯାଏ? ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ। 13 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଫରାସୀ ଦାର୍ଶନିକ କହିଥିଲେ ଗଣତନ୍ତ୍ରରେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ? କିଏ କହିଥିଲେ? ରୁଷୋ କହିଥିଲେ ଯେ ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ। ବୁଝିଲା ଯେ ଗଣତନ୍ତ୍ରରେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ। 14 ନମ୍ବର କ୍ୱେଶ୍ଚନ୍ ଦେଖ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ସରକାର? କିଏ? ଆବ୍ରାହମ ଲିଙ୍କନ। କିଏ କହିଥିଲେ? ଆବ୍ରାହମ ଲିଙ୍କନ କହିଥିଲେ ଯେ ଡେମୋକ୍ରେସି କ'ଣ is a government of the people, for the people, by the people. ମନେ ରହିଲା ଯେ ଆବ୍ରାହମ ଲିଙ୍କନ, ଯିଏକି ଆମେରିକାର ଜଣେ ପୂର୍ବତନ ରାଷ୍ଟ୍ରପତି ଥିଲେ, ସିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ସରକାର। 15 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର ବା ପିଓର ଗଣତନ୍ତ୍ର, ପିଓର ଡେମୋକ୍ରେସି ବୋଲି କୁହାଯାଏ। ବିଶୁଦ୍ଧ ଅର୍ଥାତ୍ ଖାଣ୍ଟି, ଏଥିରେ କୌଣସି ଭେଜାଲ ନଥାଏ, ସରକାର ଆଉ ଲୋକମାନଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତି ନଥାନ୍ତି। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ବେଳେବେଳେ ତୁମକୁ କ୍ୱେଶ୍ଚନ୍ ମଧ୍ୟ ଓଲଟା କରିକି ପଚାରେ, ବିଶୁଦ୍ଧ ଗଣତନ୍ତ୍ର ଅନ୍ୟ ନାମ କ'ଣ ବା କେଉଁ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ? ବୁଝିପାରିଲ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ବା ପିଓର ଡେମୋକ୍ରେସି ବୋଲି ମଧ୍ୟ କୁହାଯାଏ। ଏଠି ନମ୍ବରିଂ ଭୁଲ ହେଇଛି ଦେଖ, 15 ପରେ ଡାଇରେକ୍ଟ 17, 16 ମିସିଂ କରିଦେଇଛି, ଛାଡ଼। ତ 17 ନମ୍ବର କ୍ୱେଶ୍ଚନ୍ ଦେଖ, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। କାରଣ ପରୋକ୍ଷ ଗଣତନ୍ତ୍ର କ'ଣ? ଲୋକମାନେ ସିଧାସଳଖ ସରକାର ଗଠନ କରିବାରେ ଅଂଶଗ୍ରହଣ ନ କରି ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବରେ କରୁଛନ୍ତି। ଏଇଟା ଫାଷ୍ଟ ଭିଡ଼ିଓରେ ପଢ଼େଇଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ପରୋକ୍ଷ ଗଣତନ୍ତ୍ର କ'ଣ, ତାର ଛଅଟି ଛଅଟି ପଏଣ୍ଟ ମଧ୍ୟ ମୁଁ ତୁମକୁ ନୋଟ୍ ପ୍ରୋଭାଇଡ଼ କରିଛି। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। 18 ନମ୍ବର କ୍ୱେଶ୍ଚନ୍ ଦେଖ, ଡ୍ୟାସ୍ ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣା ହୋଇଥିଲା? ଆମେରିକାରେ କେବେ ସ୍ୱାଧୀନତା ଘୋଷଣା ହେଇଥିଲା? 1776, 1776 ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣା ହୋଇଥିଲା। 19 ନମ୍ବର କ୍ୱେଶ୍ଚନ୍ ଦେଖ, ଡ୍ୟାସ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। 4 ନମ୍ବର ଭିଡ଼ିଓରେ ମୁଁ ତୁମକୁ ପଢ଼େଇଛି କ'ଣ, ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। କ'ଣ? ଏକ ଗଣତନ୍ତ୍ରର ସଫଳତା ପାଇଁ ଏକ ମୁକ୍ତ, ନିରପେକ୍ଷ, ସ୍ୱାଧୀନ ଗଣମାଧ୍ୟମ ରହିବା ଆବଶ୍ୟକ। ସେଇ ଭିତରେ ମୁଁ ତୁମକୁ ପଢ଼େଇଥିଲି ଯେ ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲିକି କୁହାଯାଏ। 20 ନମ୍ବର କ୍ୱେଶ୍ଚନ୍ ଦେଖ, ଡ୍ୟାସ୍ ମସିହାରେ ଇଂଲଣ୍ଡର ଗୌରବମୟ ବିପ୍ଳବ ହୋଇଥିଲା। ଗୌରବମୟ ବିପ୍ଳବ କେଉଁଠି ହେଇଥିଲା? ଇଂଲଣ୍ଡରେ ହେଇଥିଲା। ଦେଖ, ଏଇଟା ଇଂଲାଣ୍ଡ ହେଇଯାଇଛି, ଇଂଲଣ୍ଡ ହେବ। ଠିକ୍ ଅଛି, ଠିକ୍ କରିଦିଅ। ଇଂଲଣ୍ଡର ଗୌରବମୟ ବିପ୍ଳବ କେବେ ହୋଇଥିଲା? 1688, 1688 ମସିହା ବେଳକୁ ହୋଇଥିଲା। ଡ୍ୟାସ୍ ମସିହାରେ, 21 ନମ୍ବର କ୍ୱେଶ୍ଚନ୍ ଦେଖ, ଡ୍ୟାସ୍ ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା। ଫରାସୀ ରାଷ୍ଟ୍ର ବିପ୍ଳବ କେବେ ହୋଇଥିଲା? 1789। ବୁଝିପାରିଲ? 1789 ମସିହା ବେଳକୁ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା। ଏହି ଫରାସୀ ରାଷ୍ଟ୍ର ବିପ୍ଳବରେ ସ୍ୱାଧୀନତା, ସ୍ୱତନ୍ତ୍ରତା ଏବଂ ଭ୍ରାତୃଭାବ ଏହି ତିନୋଟି ନୀତି ଉପରେ ମୁଖ୍ୟତଃ ଫୋକସ୍ କରାଯାଇଥିଲା। 22 ନମ୍ବର କ୍ୱେଶ୍ଚନ୍ ଦେଖ, ନିଜ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇ, ପାଇରେ ଗୋଟେ ଚନ୍ଦ୍ରବିନ୍ଦୁ ହେବ, ଦେଖ ଛାଡ଼ି ଦେଇଛି। ନିଜ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇ ଅନ୍ୟ ଅଞ୍ଚଳକୁ ଘୃଣା ଦୃଷ୍ଟିରେ ଦେଖିଲେ ଓ ହିଂସା ମନୋଭାବ ପୋଷଣ କଲେ ତାକୁ କ'ଣ କୁହାଯାଏ? ଆଞ୍ଚଳିକତାବାଦ କୁହାଯାଏ। ପଢ଼େଇଛି ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ, ସେ ବିଷୟରେ ମୁଁ ପଢ଼େଇଛି ତମମାନଙ୍କୁ ଯେ ଆଞ୍ଚଳିକତାବାଦ କ'ଣ ନା ଯେତେବେଳେ ନିଜ ଅଞ୍ଚଳକୁ ଲୋକମାନେ କ'ଣ ନିଜ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇବା ପ୍ରଦର୍ଶନ କରିବେ ଏବଂ ଅନ୍ୟ ଅଞ୍ଚଳ ପ୍ରତି ଯେତେବେଳେ ସେମାନେ ଘୃଣା ଦୃଷ୍ଟିରେ ଦେଖିବେ, ଘୃଣା ମନୋଭାବ ପୋଷଣ କରିବେ, ହିଂସା ମନୋଭାବ ପୋଷଣ କରିବେ, ସେତେବେଳେ ତାହାକୁ ଆମେ ଆଞ୍ଚଳିକତାବାଦ ବୋଲିକି କହିବା। ଏ ଆଞ୍ଚଳିକତାବାଦ କ'ଣ ଲୋକମାନଙ୍କ ମଧ୍ୟରେ ଏକ ବିଭେଦ ସୃଷ୍ଟି କରୁଛି। ଜାତୀୟ ଚେତନାରୁ ସେମାନେ ବିଚ୍ୟୁତ ହେଉଛନ୍ତି ଏବଂ ନିଜ ନିଜ ଅଞ୍ଚଳର ଆଞ୍ଚଳିକ ପ୍ରୀତି ମନୋଭାବ ସେମାନଙ୍କ ମଧ୍ୟରେ ଜାଗ୍ରତ କରୁଛନ୍ତି। ବୁଝିପାରିଲ? ନିଜ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇ ଅନ୍ୟ ଅଞ୍ଚଳକୁ ଘୃଣା ଦୃଷ୍ଟିରେ ଦେଖିଲେ ଓ ହିଂସା ମନୋଭାବ ପୋଷଣ କଲେ ତାକୁ କ'ଣ କୁହାଯିବ? ଆଞ୍ଚଳିକତାବାଦ କୁହାଯିବ। 23 ନମ୍ବର କ୍ୱେଶ୍ଚନ୍ ଦେଖ, ନକ୍ସଲବାଦୀ ସମସ୍ୟା ଭାରତର କେଉଁ ଅଞ୍ଚଳ ଠାରୁ ଆରମ୍ଭ ହୋଇଥିଲା? କ'ଣ? ନକ୍ସଲବାଦୀ ସମସ୍ୟା ଭାରତର କେଉଁ ଅଞ୍ଚଳ ଠାରୁ ଆରମ୍ଭ ହୋଇଥିଲା ନା ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ନକ୍ସଲବାରୀ ନାମକ ଏକ ବ୍ଲକରୁ ଆରମ୍ଭ ହୋଇଥିଲା। ଏହା ମୁଖ୍ୟତଃ ଏକ କୃଷକ ଆନ୍ଦୋଳନ ରୂପରେ ଆରମ୍ଭ ହୋଇଥିଲା। କ'ଣ? ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ନକ୍ସଲବାରୀ ବ୍ଲକରୁ ନକ୍ସଲବାଦୀ ସମସ୍ୟାଟା ସୃଷ୍ଟି ହୋଇଥିଲା। ନକ୍ସଲବାଦକୁ ଦମନ କରିବା ପାଇଁ ଛତିଶଗଡ଼ ସରକାର ଡ୍ୟାସ୍ ନାମକ ଏକ ସଂଗଠନ ଗଠନ କରିଥିଲେ। କ'ଣ? ଏଇ ଯେଉଁ ନକ୍ସଲବାଦକୁ ଦମନ କରିବା ପାଇଁ ଛତିଶଗଡ଼ ସରକାର ଏକ ସଂଗଠନ ଗଠନ କରିଥିଲେ, ତାର ନାମ କ'ଣ? ସାଲବା ଜୁଡୁମ। ମନେ ରଖିବ, ସାଲବା ଜୁଡୁମ ନାମକ ଏକ ସଂଗଠନ ଗଠନ କରି ସଫଳତା ମଧ୍ୟ ପାଇଥିଲେ। 25 ନମ୍ବର କ୍ୱେଶ୍ଚନ୍ ଦେଖ, ନକ୍ସଲବାଦକୁ ଦମନ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର କେଉଁ ସଂଗଠନ ଗଠନ କରିଥିଲେ? ଗ୍ରେହାଉଣ୍ଡ। ମନେ ରଖିବ, ଗ୍ରେହାଉଣ୍ଡ ନାମକ ଏକ ସଂଗଠନ ଆନ୍ଧ୍ରପ୍ରଦେଶ ସରକାର ଗଠନ କରିଥିଲେ। କାହିଁକି? ନକ୍ସଲବାଦକୁ ଦମନ କରିବା ପାଇଁ। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ଏଗୁଡ଼ାକ ପରୀକ୍ଷାରେ ପଡ଼ିନି କେବେ ମଧ୍ୟ, ଇନକେସ୍ ପକେଇ ଦେଇପାରନ୍ତି। ସବୁ କ୍ୱେଶ୍ଚନ୍ ମୁଁ ତୁମକୁ ତିଖିଣିକି ଭାବରେ ଖୋଜିକି ଦେଇଛି। 26 ନମ୍ବର କ୍ୱେଶ୍ଚନ୍ ଦେଖ, କିଏ କହିଥିଲେ ଗଣତନ୍ତ୍ର ଏକ ଅଯୋଗ୍ୟତାର ଶାସନ? କିଏ କହିଥିଲେ? ଫାଗେଟ୍ କହିଥିଲେ। ପଢ଼େଇଛି ଫାଷ୍ଟ ଭିଡ଼ିଓରେ। କିଏ କହିଥିଲେ ଗଣତନ୍ତ୍ର ଏକ ଅଯୋଗ୍ୟତାର ଶାସନ? ଫାଗେଟ୍ କହିଥିଲେ। ଏଇ କ୍ୱେଶ୍ଚନଟା ପଚାରନ୍ତି ବାରମ୍ବାର। ନେକ୍ସଟ 27 ନମ୍ବର ଦେଖ, ନକ୍ସଲବାଦୀ ସମସ୍ୟା କେବେ ସୃଷ୍ଟି ହୋଇଥିଲା? ନକ୍ସଲବାଦୀ ସମସ୍ୟା କେବେ ସୃଷ୍ଟି ହୋଇଥିଲା ନା 1967 ମେ 24 ତାରିଖରେ ପଶ୍ଚିମବଙ୍ଗ ସ୍ଥିତ ଦାର୍ଜିଲିଂ ଜିଲ୍ଲାର ନକ୍ସଲବାଡ଼ି ନାମକ ବ୍ଲକରୁ ଆରମ୍ଭ ହୋଇଥିଲା। ତାପରେ ଦେଖ, ଏତିକି ତୁମକୁ ମୁଁ ବିନା ଅପସନ୍ରେ ଦେଲି, କାରଣ ଏତିକି ଯଦି ତୁମେ ମନେ ରଖିବ, ଅପସନ୍ଟା କେତେବେଳେ ଆସିବ। ଦେଖ, ତୁମକୁ ଚାରୋଟି ଅପସନ୍ ସେ ଦେବେ, 15ଟା କ୍ୱେଶ୍ଚନ୍ରୁ ଦେବେ, ଆଉ 15ଟା ତୁମର ଡ୍ୟାସ୍ ଫିଲ୍ଅପ୍ ଆସିବ। ତ ତୁମେ ଯଦି ୱିଦାଉଟ୍ ଅପସନ୍ରେ ପଢ଼ିବ, ତମେ ଅପସନ୍ ଦେଖିଲେ ଅଟୋମେଟିକାଲି ତୁମର ମନେ ପଡ଼ିବ। ଏଗୁଡ଼ାକ ବିନା ଅପସନ୍ରେ ମଧ୍ୟ ତୁମର ପଡ଼ିପାରେ। କିନ୍ତୁ ନିମ୍ନରେ ଦେଖ କେତେଟା କୋଶ୍ଚିନ୍ ମୁଁ ଦେଇଛି, ଯାହାର ଅପସନ୍ ମଧ୍ୟ ପ୍ରୋଭାଇଡ଼ କରିଛି। ଏମିତି ମଧ୍ୟ କୋଶ୍ଚିନ୍ ଆସିପାରନ୍ତି। ତ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଆମେ ଜାଣିଛେ ଚାରୋଟି ମାଧ୍ୟମ ରହିଛି। କ'ଣ କ'ଣ? ଗଣଭୋଟ ବା ଗଣମତ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଆଉ ଗୋଟେ ମୁକ୍ତାକାଶ ସଭା। ଆମେ ପଢ଼େଇଛେ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଚାରୋଟି ମାଧ୍ୟମ ବା ସାଧନ ରହିଅଛି। ସେଇ ଚାରୋଟି କ'ଣ କ'ଣ? ଗଣଭୋଟ ବା ଗଣମତ, ଗଣଉଦ୍ୟୋଗ, ପ୍ରତ୍ୟାହାର, ଆଉ ଗୋଟେ ଆସିଲା ମୁକ୍ତାକାଶ ସଭା ବା ଲ୍ୟାଣ୍ଡସଜେମିଣ୍ଡେ। ତ ଏଇ ଚାରୋଟି ଯେଉଁ ମାଧ୍ୟମ ଅଛି, ଏଇଗୁଡ଼ାକୁ ମଧ୍ୟ ତୁମର ସର୍ଟ କ୍ୱେଶ୍ଚନ୍ରେ ଅପସନ୍ ଥାଇକି ପଚାରି ପାରନ୍ତି। ତ ଦେଖ, 28 ନମ୍ବର କ୍ୱେଶ୍ଚିନ୍ଟା ଦେଖ, ଜାଣିପାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ବା ମାଧ୍ୟମ ନୁହେଁ? କ'ଣ ଅପସନ୍ ଦେଇଛି ଦେଖ, ଗଣଭୋଟ, ଗଣୋଦ୍ୟୋଗ, ଅଧ୍ୟାଦେଶ, ପ୍ରତ୍ୟାହାର। ଆମେ କେନ ଜାଣିଛେ ଦେଖ, ଗଣଭୋଟଟା ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ, ଗଣୋଦ୍ୟୋଗଟା ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ, ପ୍ରତ୍ୟାହାର ମଧ୍ୟ ଗଣତନ୍ତ୍ରର ଏକ ମାଧ୍ୟମ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ। କିନ୍ତୁ ଅଧ୍ୟାଦେଶଟା କ'ଣ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ କି ନୁହେଁ? ତ ଏଇଟା ହେବ ଉତ୍ତର। ନିମ୍ନୋକ୍ତ ମଧ୍ୟରେ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ? କୋଶ୍ଚିନ୍ରେ ଫାଷ୍ଟ କୋଶ୍ଚିନ୍ଟା ପଢ଼ିବ, କୋଶ୍ଚିନ୍ କ'ଣ ପଚାରିଛନ୍ତି, ମାଧ୍ୟମ ନୁହେଁ ବୋଲିକି ପଚାରିଛନ୍ତି। ତ ଏଇ ତିନୋଟି ଦେଖ, ହଁ ହଁ ହଁ, ଆଉ ଗୋଟେ ଅଛି ନା। ତ ଏଇଟା ହେବ ଉତ୍ତର, ଅଧ୍ୟାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଏମିତି କ୍ୱେଶ୍ଚନ୍ ତୁମକୁ ଆସିବ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାରୋଟି ମାଧ୍ୟମ ଯଦି ତୁମେ ମନେ ରଖିବ, ଯେଉଁ ଉପରେ ମୁଁ ଦେଇଛି, ଏଇ ଯେଉଁ ଚାରିଟା ତୁମକୁ ମୁଁ ଦେଇଛି, ଏଇ ଚାରୋଟି ଯଦି ମନେ ରଖିବ, ତାହେଲେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ତୁମେ କରିପାରିବ। ତାପରେ ଦେଖ, 29 ନମ୍ବର କ୍ୱେଶ୍ଚନ୍ ଦେଖ, ଲ୍ୟାଣ୍ଡସଜେମିଣ୍ଡେ ବା ମୁକ୍ତାକାଶ ସଭା କେଉଁ ପଦ୍ଧତି ସମ୍ପର୍କିତ? କେଉଁ ପଦ୍ଧତି ସମ୍ପର୍କିତ? ଦେଖ, ଅପସନ୍ ଦେଇଛି ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଆଉ ଆସିବ ଜନମତ। ଉତ୍ତର କ'ଣ ହେବ? କେଉଁ ପଦ୍ଧତି ସମ୍ପର୍କିତ? ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ସମ୍ପର୍କିତ, ପଢ଼ିଛେ ଆମେ ଅପସନ୍ରେ। 30 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ? ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ? ଅପସନ୍ ଦେଇଛି ଦେଖ, ରାଷ୍ଟ୍ରର ସାର୍ବଭୌମତ୍ୱ, ସରକାରଙ୍କ କାର୍ଯ୍ୟରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ। 3 ନମ୍ବର ସି ଦେଖ, ଅପସନ୍ ସି ସଂଖ୍ୟାଲଘୁଙ୍କ ଶାସନ, ଅପସନ୍ ଡି ପ୍ରତ୍ୟକ୍ଷ ନିର୍ବାଚନ। ଏଇଟା କ'ଣ ହେବ ନା ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ ନା ଅପସନ୍ ବି ହେବ ସଠିକ ଉତ୍ତର, ସରକାରଙ୍କ କାର୍ଯ୍ୟରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ନୀତି, ହଁ ନା ନାଇଁ? କ୍ୱେଶ୍ଚନ୍ ନମ୍ବର 31 ଦେଖ, ଏଥିମଧ୍ୟରୁ କେଉଁଟି ଫରାସୀ ରାଷ୍ଟ୍ର ବିପ୍ଳବର ଘୋଷିତ ନୀତି ନଥିଲା? କ'ଣ ପଚାରିଛି? ନୀତି ନଥିଲା। ମୁଁ ତମକୁ ଟିକେ ପୂର୍ବରୁ ମଧ୍ୟ କହିଛି ଯେ ସ୍ୱତନ୍ତ୍ରତା, ସମାନତା, ଭାତୃଭାବ ଏହି ତିନୋଟା କ'ଣ ଫରାସୀ ରାଷ୍ଟ୍ର ବିପ୍ଳବର ଘୋଷିତ ନୀତି ଥିଲା। ତେଣୁ ଗୋଟେ ଅପସନ୍ ଗୁଡ଼ାକ ଦେଖିଲେ ଜାଣିପାରିବ କ'ଣ ଅଧିକାର, ଅପସନ୍ ବି ସ୍ୱତନ୍ତ୍ରତା, ଅପସନ୍ ସି ସମାନତା, ଅପସନ୍ ଡି ଭାତୃଭାବ। ଆମେ ଜାଣିଛେ ସ୍ୱତନ୍ତ୍ରତା କ'ଣ ଜାଣିଛେ? ସ୍ୱତନ୍ତ୍ରତା, ସମାନତା, ଭାତୃଭାବ ଏଇ ତିନୋଟି ହେଉଛି କ'ଣ ଆମର ଘୋଷିତ ନୀତି ଥିଲା। ତେଣୁ ଅଧିକାରଟା ହେବ ଆମର ସଠିକ ଉତ୍ତର। ତାପରେ ଅପସନ୍ 32, କ୍ୱେଶ୍ଚନ୍ ନମ୍ବର 32 ଦେଖ, ମୁକ୍ତାକାଶ ସଭାରେ ଯିଏ ଅଧ୍ୟକ୍ଷତା କରନ୍ତି ତାଙ୍କୁ ଡ୍ୟାସ୍ କୁହାଯାଏ। ଏଇ କ୍ୱେଶ୍ଚିନ୍ଟା ବହୁତ ଭଲ କ୍ୱେଶ୍ଚିନ୍, କେବେ ବି ପଚାରି ଦେଇ ପାରନ୍ତି ଯେ ମୁକ୍ତାକାଶ ସଭା ଯିଏକି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ, ଏଠାରେ ଯିଏ ଅଧ୍ୟକ୍ଷତା କରନ୍ତି ତାଙ୍କୁ କ'ଣ କୁହାଯାଏ? ଲାଣ୍ଡାମାନ ବୋଲିକି କୁହାଯାଏ। କ'ଣ? ଲାଣ୍ଡାମାନ ବୋଲିକି କୁହାଯାଇଥାଏ। ମନେ ରଖିବ କ୍ୱେଶ୍ଚିନ୍ଟା। ତାପରେ ଯେଉଁ କ୍ୱେଶ୍ଚିନ୍ ଦେଇଛି ଦେଖ, ଏଇ ଯେଉଁ ଅଛି ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଏଇ ଯେଉଁ 7ଟା ଲକ୍ଷଣ ବା ବୈଶିଷ୍ଟ୍ୟ ରହିଛି, ଏଇ 7ଟା ଯଦି ତମେ ଜାଣିଥିବ ତାହେଲେ ତମେ ଏଇ ତଳ କ୍ୱେଶ୍ଚିନ୍ ଯେମିତି ଆସିଛି ସେମିତି କ୍ୱେଶ୍ଚିନ୍ ଆସିଲେ କରିପାରିବ। ତମକୁ ପରୀକ୍ଷାରେ ଅପସନ୍ ଥିବା କ୍ୱେଶ୍ଚିନ୍ 15ଟା ପଚାରିବ, ସେଇ ଭିତରେ ଗୋଟେ ଦୁଇଟା ଫାଷ୍ଟ ୟୁନିଟ୍ରୁ ମଧ୍ୟ ରହିବ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ଯଦି ତମେ ଜାଣିଥିବ ତାପରେ ଏଇ ବିଷୟରେ ଯେକୌଣସି କ୍ୱେଶ୍ଚନ୍ ତୁମକୁ ପଚାରିଲେ ଲେଖିପାରିବ। ସେ 7ଟା ପଏଣ୍ଟ ମନେ ରଖିବ ଯେ ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ନା, ପ୍ରଥମେ ଆସିବ ମୌଳିକ ସମାନତା। ଗଣତନ୍ତ୍ର କ'ଣ ନା ମୌଳିକ ସମାନତା ନୀତି ଉପରେ ଆଧାରିତ, ସମସ୍ତଙ୍କୁ ସମାନତା ସେ ପ୍ରଦାନ କରେ। 2 ନମ୍ବର ପଏଣ୍ଟ ଦେଖ, ଜନସାଧାରଣଙ୍କ ସାର୍ବଭୌମତ୍ୱ। ଏଠାରେ ଯେଉଁ ସଭରେଣ୍ଟି ପାୱାର ବା ସାର୍ବଭୌମତ୍ୱ କ୍ଷମତା ଲୋକମାନଙ୍କ ପାଖରେ ରହିଥାଏ। ଏଠାରେ ଲୋକମାନେ ହେଉଛନ୍ତି ସବୁଠାରୁ ଅଧିକ କ୍ଷମତାଶାଳୀ। ତାପରେ ଆଉ ଗୋଟେ କ'ଣ ଲକ୍ଷଣ ଅଛି? ଜନମତ। ଅର୍ଥାତ୍ ଏଠାରେ ଜନମତକୁ ଗୁରୁତ୍ୱ ଦିଆଯାଏ। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଲକ୍ଷଣ କ'ଣ? ଏଠାରେ ଜନମତ ଗୁରୁତ୍ୱ ଦିଆଯାଏ। ସରକାର ମଧ୍ୟ ଜନମତ ଉପରେ ପ୍ରତିଷ୍ଠିତ। 4 ନମ୍ବର ଦେଖ, ଆଇନର ଶାସନ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କ'ଣ ଏକ ପ୍ରଧାନ ଲକ୍ଷଣ ହେଉଛି? ଏଠାରେ ଆଇନର ଶାସନ ଚାଲିଥାଏ। ଆଇନ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ଆଇନ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ଅଧିକାର ଏବଂ ସ୍ୱତନ୍ତ୍ରତା। ଲୋକମାନଙ୍କୁ କେତେଟା ଅଧିକାର ପ୍ରଦାନ କରାହେଇଛି, କେତେଟା ସ୍ୱତନ୍ତ୍ରତା ବା ସ୍ୱାଧୀନତା ସେମାନଙ୍କୁ ପ୍ରଦାନ କରାହେଇଛି। ସହନଶୀଳତା, ସହନଶୀଳତାର ସ ଭୁଲ ଅଛି ଦେଖ, ସହନଶୀଳତା ଓ ଭାତୃଭାବ। କ'ଣ? ସହନଶୀଳତା ଏବଂ ଭାତୃଭାବ। ଗଣତନ୍ତ୍ର କ'ଣ କରିଛି ନା ଯେମିତି ସଂଖ୍ୟା ଗରିଷ୍ଠ ମତ ଉପରେ ଗୁରୁତ୍ୱ ଦିଆଯାଏ, ସେମିତି ସଂଖ୍ୟା ଲଘୁ ମତ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ଭାବର ସୃଷ୍ଟି ପାଇଁ ସେ ଉତ୍ତମ କରିଥାଏ। ଆଉ ଗୋଟେ କ'ଣ? ମୁକ୍ତ ସମାଜ, ଓପେନ୍ ସୋସାଇଟି ଉପରେ ଗୁରୁତ୍ୱ ଦେଇଥାଏ। ବୁଝିପାରିଲ? ଏତିକି ଆସିଲା ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ। ଏବେ ଦେଖ କ୍ୱେଶ୍ଚନ୍ କେମିତି ଆସିବ, ଉଦାହରଣ ମଧ୍ୟ ଦୁଇଟା ମୁଁ ଦେଇଛି। ଦେଖ 33 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ବୁଝିପାରିଲ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବା ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ଅପସନ୍ ଦେଖ, ମୁକ୍ତ ସମାଜ, ଆଇନର ଶାସନ, ସହନଶୀଳତା, ଆଉ ଗୋଟେ ମୌଳିକ ଅସମତା। ମୌଳିକ ଅସମତା ମାନେ ମୌଳିକ ଅସମାନତା। ତ ଦେଖ ଅପସନ୍ ଗୁଡ଼ାକ ଦେଖ। ଅପସନ୍ ଏ ମୁକ୍ତ ସମାଜ, ଏଇଟା ଗୋଟେ ଲକ୍ଷଣ ଆମେ ପଢ଼ିଛେ। ଦେଖ ମୁଁ ତମକୁ ଫାଷ୍ଟ ଅପସନ୍ ଏ କ'ଣ? ମୁକ୍ତ ସମାଜ ଅଛି, ଆଇନର ଶାସନ ହଁ ଅଛି, ସହନଶୀଳତା ଅଛି, ମୌଳିକ ଅସମାନତା ନାହିଁ। ଏଇଟା ଦେଖ କ'ଣ ଅଛି? ମୌଳିକ ସମାନତା ଉପରେ। ଗଣତନ୍ତ୍ରର ଲକ୍ଷଣ କ'ଣ? ମୌଳିକ ସମାନତା। କିନ୍ତୁ ଅପସନରେ କ'ଣ ଦେଇଛି? ମୌଳିକ ଅସମତା ଦେଇଛି। ତେଣୁ ଏଇଟା ହେବ ଉତ୍ତର। ବୁଝିପାରିଲ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ଏମିତି ତୁମକୁ ଅପସନ୍ ମଧ୍ୟ ପରିବର୍ତ୍ତନ କରିକି ଦେଇପାରନ୍ତି। ଉତ୍ତର ହେବ କ'ଣ? ମୌଳିକ ଅସମତା। କାରଣ ଗଣତନ୍ତ୍ରର ଲକ୍ଷଣ ହେଉଛି ମୌଳିକ ସମାନତା। ଦ୍ୱିତୀୟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 34, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ସମାନ ପ୍ରକାର କ୍ୱେଶ୍ଚନ୍ ପଚାରିଛନ୍ତି, ଅପସନ୍ ଗୁଡ଼ାକ ପରିବର୍ତ୍ତନ କରିଛନ୍ତି। ଦେଖ, ଜନପ୍ରିୟ ସାର୍ବଭୌମତ୍ୱ ଅପସନ୍ ଏ, ଅପସନ୍ ବି ହେଉଛି ଆଇନର ଶାସନ, ଅପସନ୍ ସି ରାଜନୈତିକ ସ୍ୱତନ୍ତ୍ରତା, ଅପସନ୍ ଡି ରାଜନୈତିକ ଅସମାନତା। ଉତ୍ତର କ'ଣ ହେବ? ରାଜନୈତିକ ଅସମାନତା। କାରଣ ଆମେ ଜାଣିଛେ ଯେ ଗଣତନ୍ତ୍ରର ବୈଶିଷ୍ଟ୍ୟ କେବେ ମଧ୍ୟ ଅସମାନତା ହେବ ନାହିଁ। ବୁଝିପାରିଲ? ଏମିତି କ୍ୱେଶ୍ଚନ୍ ତୁମକୁ ଆସିବ। ତେଣୁ ମୁଁ କହିଲି ଯେ ଗଣତନ୍ତ୍ରର ଯେଉଁ ଲକ୍ଷଣ ଗୁଡ଼ାକ ରହିଛି, ବୈଶିଷ୍ଟ୍ୟ ଗୁଡ଼ାକ ରହିଛି, ସେତିକି ଯଦି ତୁମେ ମନେ ରଖିବ ତାହେଲେ ଏଇ ପ୍ରକାର କ୍ୱେଶ୍ଚନ୍ ତୁମେ ଆରାମରେ କରିପାରିବ। ନେକ୍ସଟ ଦେଖ, ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଥିବା ଆହ୍ୱାନ, ଅନ୍ତରାୟ ବା ବାଧା ଗୁଡ଼ିକ କ'ଣ କ'ଣ? ଅସମାନତା, ଅର୍ଥନୈତିକ ଅସମାନତା, ରାଜନୈତିକ ଅସମାନତା, ସାମାଜିକ ଅସମାନତା, ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ବୈଷମ୍ୟ, ନିରକ୍ଷରତା, ଆଞ୍ଚଳିକତାବାଦ ଆଉ ନକ୍ସଲବାଦୀ ସମସ୍ୟା। ଏଇ ଯେଉଁ 8ଟା ରହିଛି, ଏଇଗୁଡ଼ାକ କ'ଣ କରନ୍ତି? ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଅନ୍ତରାୟ ସୃଷ୍ଟି କରନ୍ତି, ତାର ସଫଳତା ପଥରେ ବାଧା ସୃଷ୍ଟି କରନ୍ତି। ବୁଝିପାରିଲ? ଏତିକି ମନେ ରଖିଲେ ତମେ ଏଇ ପ୍ରକାର ସର୍ଟ କ୍ୱେଶ୍ଚନ୍ କରିପାରିବ। ଦେଖ ଉଦାହରଣ ଦୁଇଟା ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? ବୁଝିପାରିଲ? ଏକ ଆହ୍ୱାନ ନୁହେଁ। ଆଞ୍ଚଳିକତାବାଦ ଅପସନ୍ ଏ, ଅପସନ୍ ବି ନକ୍ସଲାଇଟ୍ ସମସ୍ୟା, ଅପସନ୍ ସି ଲିଙ୍ଗଗତ ବୈଷମ୍ୟ, ଅପସନ୍ ଡି ଧର୍ମ ନିରପେକ୍ଷତା। ଉତ୍ତର ହେବ ଧର୍ମ ନିରପେକ୍ଷତା। କାରଣ ଆମେ ଜାଣିଛେ, ଉପର ପଏଣ୍ଟରେ ପଢ଼ିଛେ, ଆଞ୍ଚଳିକତାବାଦ, ନକ୍ସଲାଇଟ୍ ସମସ୍ୟା, ଲିଙ୍ଗଗତ ବୈଷମ୍ୟ, ଏଇ ସବୁ ଗୁଡ଼ାକ କ'ଣ ନା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ବା ବାଧା ସୃଷ୍ଟି କରେ। ଆଉ ଧର୍ମ ନିରପେକ୍ଷତା ହେଉଛି କ'ଣ ସଠିକ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? ସେମ୍ କ୍ୱେଶ୍ଚନ୍, ଅପସନ୍ ଚେଞ୍ଜ କରିକି ମୁଁ ଦେଇଛି। ଦେଖ, ଅପସନ୍ ଏ ନକ୍ସଲାଇଟ୍ ସମସ୍ୟା, ଅପସନ୍ ବି ନିରକ୍ଷରତା, ଅପସନ୍ ସି ଆଞ୍ଚଳିକତାବାଦ, ଅପସନ୍ ଡି ଅର୍ଥନୈତିକ ସମାନତା। ଅର୍ଥନୈତିକ ସମାନତା ହେବ ସଠିକ ଉତ୍ତର, କାରଣ ଆମେ ଜାଣିଛେ ନକ୍ସଲାଇଟ୍ ଗୋଟିଏ ଅନ୍ତରାୟ ବା ଆହ୍ୱାନ, ନିରକ୍ଷରତା ଏବଂ ଆଞ୍ଚଳିକତାବାଦ ମଧ୍ୟ ଆହ୍ୱାନ ବା ବାଧା ସୃଷ୍ଟି କରେ। କିନ୍ତୁ ଅର୍ଥନୈତିକ ସମାନତା ଗଣତନ୍ତ୍ର ପ୍ରକ୍ରିୟାର ଏକ ଲକ୍ଷଣ, ତେଣୁ ଏହା ବାଧା ସୃଷ୍ଟି କରିବ ନାହିଁ। ଏଠାରେ ଯଦି ଅପସନ୍ ଅର୍ଥନୈତିକ ଅସମାନତା ହେଇଥାନ୍ତା, ତାହେଲେ ଅଲଗା ପ୍ରକାର କିଛି ହେଇଥାନ୍ତା। ବୁଝିପାରିଲ? ତ ଏମିତି କ୍ୱେଶ୍ଚନ୍ ତମର ଆସିବ। ଏଇ ପ୍ରକାର କ୍ୱେଶ୍ଚନ୍ ପାଇଁ ତମ ଉପର ଅପସନ୍ ଗୁଡ଼ାକ ସବୁ ମନେ ରଖିବ। ତାପରେ ଦେଖ, ଦେଇଛି ଗଣତନ୍ତ୍ରର ସୁଗୁଣ ବା ଶକ୍ତି ଗୁଡ଼ିକ ହେଲା। ଏଇଟା ବି ତମକୁ ମୁଁ ପଏଣ୍ଟ ଗୁଡ଼ାକ ଦେଇଛି। ତମକୁ କ୍ୱେଶ୍ଚନ୍ ଆସିବ, ଅପସନ୍ ତମକୁ ତିନିଟା ଏଇ ଭିତରେ ଦେଇଥିବ, ଗୋଟେ ଅଲଗା କ୍ୱେଶ୍ଚନ୍ ନେଇକି ପଚାରିବ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ଏକ ସୁଗୁଣ ବା ଗୁଣ ନୁହେଁ? ତମେ ବାଛିକି ଲେଖିବ, ବା କେଉଁଠି ଏକ ଗୁଣ, ଏଇଠୁ ଗୋଟେ ଅପସନ୍ ଦେଇଥିବ, ଅଲଗା ଆଉ କେଉଁଥିରୁ ତିନିଟା ଅପସନ୍ ତମକୁ ଦେଇଦେଇଥିବ। ବୁଝିପାରିଲ? ତେଣୁ ଏଇ ପଏଣ୍ଟ ଗୁଡ଼ାକ ତମେ ମନେ ରଖିବ। ତ ଗଣତନ୍ତ୍ରର ସୁଗୁଣ ଗୁଡ଼ିକ କ'ଣ ନା ଏହା ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା କରିଥାଏ। ଏଠିରେ ସମ ବ୍ୟବହାର ସମସ୍ତଙ୍କ ପ୍ରତି ପ୍ରଦାନ କରାଯାଏ। ଶାସକ ହୁଅନ୍ତୁ, ଶାସିତ ହୁଅନ୍ତୁ, ଯେକୌଣସି ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ, ଅଞ୍ଚଳ ତମେ ହେଉନା କାହିଁକି, ସମସ୍ତଙ୍କୁ ଗଣତନ୍ତ୍ର ସମାନ ଦୃଷ୍ଟିରେ ଦେଖିବ। ଆଇନ ସମସ୍ତଙ୍କ ପାଇଁ ସମାନ। ଦାୟିତ୍ୱ ସମ୍ପନ୍ନ ସରକାର। ଏଠାରେ ସରକାର କ'ଣ ଦାୟିତ୍ୱ ସମ୍ପନ୍ନ ରହନ୍ତି ଏବଂ ଲୋକମାନଙ୍କ ପାଖରେ ଉତ୍ତରଦାୟିତ୍ୱ ମଧ୍ୟ ରହନ୍ତି। ଗଣତନ୍ତ୍ର ଶାସନ ବ୍ୟବସ୍ଥା ବିପ୍ଳବକୁ ଗତିରୋଧ କରେ। ବିପ୍ଳବକୁ ସେ କ'ଣ ପସନ୍ଦ କରେ ନାହିଁ। ଦେଶପ୍ରେମ ଏବଂ ଜାତୀୟ ଚରିତ୍ର ଗଠନ କରିବାରେ ସାହାଯ୍ୟ କରେ। ଶାନ୍ତି ଏବଂ ସହାବସ୍ଥାନ ଉପରେ ଗୁରୁତ୍ୱ ଦିଏ। ବ୍ୟକ୍ତିତ୍ୱର ବିକାଶ କରେ, ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ କରେ। ସର୍ବସାଧାରଣଙ୍କ ହିତ ସାଧନ କରିଥାଏ। ଏତିକି ଆସିଲା କ'ଣ ଗଣତନ୍ତ୍ରର ସୁଗୁଣ। ମନେ ରଖିବ ପଏଣ୍ଟ। ନେକ୍ସଟ ଆସିଲା ଗଣତନ୍ତ୍ରର ଦୁର୍ଗୁଣ ଗୁଡ଼ିକ କ'ଣ? ଦେଖ, ସଂଖ୍ୟାର ପ୍ରାଧାନ୍ୟ। ଗଣତନ୍ତ୍ରରେ କ'ଣ ସଂଖ୍ୟା ଉପରେ ଫୋକସ୍ କରାଯାଏ। ଅଯୋଗ୍ୟ ଏବଂ ଅନୁପଯୁକ୍ତଙ୍କର ଶାସନ। ଗଣତନ୍ତ୍ର ହେଉଛି ଅଯୋଗ୍ୟଙ୍କ ଶାସନ ବା ଅନୁପଯୁକ୍ତଙ୍କର ଶାସନ, କାରଣ ଏଠାରେ ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଏ, ମୁଣ୍ଡକୁ ପ୍ରାଧାନ୍ୟ ଦିଆଯାଏ, ମୁଣ୍ଡର ମସଲାକୁ ନୁହଁ। ବ୍ୟକ୍ତି ଓ ଗୋଷ୍ଠୀର ଶାସନ। ଯେତେ କୁହାଯାଉଛି ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ତଥାପି ବାସ୍ତବ କ'ଣ? ଏହା ହେଉଛି ଜଣେ ବ୍ୟକ୍ତି ବା ଗୋଟେ ଗୋଷ୍ଠୀର ଶାସନ। ଗଣତନ୍ତ୍ର ଅସ୍ଥିର ସରକାର ଦେଖିବାକୁ ମିଳେ, ବାରମ୍ବାର ସରକାର ଭାଙ୍ଗିଯାଏ। ତେଣୁ ବିରୋଧୀ ଦଳ ମଧ୍ୟ ଅସ୍ଥିରତା ସୃଷ୍ଟି ପାଇଁ ଲାଗି ରହନ୍ତି। ବିଳମ୍ବ ବା ଗତି ମନ୍ଥର। ଗଣତନ୍ତ୍ରର ଏକ ଦୁର୍ଗୁଣ କ'ଣ? ଏହା ସବୁକିଛି ବିଳମ୍ବରେ ହୋଇଥାଏ। ଯେକୌଣସି ଏକ ଡିସିସନ୍, ଏକ ନୀତି ନିର୍ଦ୍ଧାରଣ କରିବା ପାଇଁ ବା ଏକ ନୀତି ପ୍ରଣୟନ କରିବା ପାଇଁ ଏକ ଲମ୍ବା ପ୍ରୋସେସ୍ ରହିଥାଏ। ଆଲୋଚନା, ପର୍ଯ୍ୟାଲୋଚନା, ବିଚାର ବିମର୍ଶ ପରେ ଯାଇକି ନିଷ୍ପତ୍ତି ନିଆଯାଇଥାଏ। ଏହା ହେଉଛି ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ଗଣତନ୍ତ୍ର କ'ଣ ଏକ ଖର୍ଚ୍ଚବହୁଳ, ବ୍ୟୟବହୁଳ ଶାସନ ବ୍ୟବସ୍ଥା। ତାପରେ ପୁଞ୍ଜିବାଦୀଙ୍କର ସରକାର। ଏଠାରେ କ'ଣ ପୁଞ୍ଜିବାଦୀମାନେ ହିଁ ଅଧିକ ପ୍ରାଧାନ୍ୟ ପାଇଥାନ୍ତି ବା ସେମାନେ ହିଁ ଶାସନ କ୍ଷମତାକୁ ପରିଚାଳନା କରିଥାନ୍ତି। ଏଠାରେ ଗରିବଙ୍କର ସ୍ଥାନ ନାହିଁ। ଦଳୀୟ ସ୍ୱାର୍ଥ ସାଧନ। ଗଣତନ୍ତ୍ର ଦଳୀୟ ବ୍ୟବସ୍ଥା ବିନା ଚାଲିପାରିବନି। ଆଉ ଏଠାରେ ଦଳୀୟ ନେତାମାନେ କ'ଣ କରନ୍ତି? ନିଜ ନିଜ ଦଳର ସ୍ୱାର୍ଥକୁ ସାଧନ କରିଥାନ୍ତି। ଦୁର୍ନୀତିର ପ୍ରାଦୁର୍ଭାବ। ଗଣତନ୍ତ୍ରରେ ଦୁର୍ନୀତି ନିଜର କାୟା ବିସ୍ତାର କରିଥାଏ। ଏତିକି ମନେ ରଖିବା ପଏଣ୍ଟ ଗୁଡ଼ାକ ଯେ କ'ଣ କ'ଣ ଗଣତନ୍ତ୍ର ଦୁର୍ଗୁଣ ଗୁଡ଼ିକ ରହିଛି। ଏଇ ଭିତରୁ ମଧ୍ୟ ତୁମକୁ ଅପସନ୍ ଥିବା କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ତାପରେ ଲାଷ୍ଟ ଦେଖ, ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ ବା ସର୍ତ୍ତାବଳୀ। ତମ କ୍ୱେଶ୍ଚନ୍ ଆସିବ କେମିତି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ଆବଶ୍ୟକୀୟ ସର୍ତ୍ତ କିମ୍ବା ଏକ ସର୍ତ୍ତ ନୁହେଁ? ବୁଝିପାରିଲ? ସେଥିପାଇଁ ପଏଣ୍ଟ ଗୁଡ଼ାକ ମୁଁ ତୁମକୁ ବାଛି ବାଛିକି ଦେଇଛି। ଏଗୁଡ଼ାକ ମନେ ରଖ, ନୋଟ୍ କରିକି ପଢ଼ ଯେ ସାର୍ବଜନୀନ ଏବଂ ସୁସ୍ଥ ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି। ଗଣତନ୍ତ୍ରର ସଫଳତା ପାଇଁ ଏକ ସାର୍ବଜନୀନ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି। ଅର୍ଥନୈତିକ ସମାନତାର ଆବଶ୍ୟକତା ରହିଛି। କ୍ଷମତାର କେନ୍ଦ୍ରୀକରଣ ନ ହେଇ ବିକେନ୍ଦ୍ରୀକରଣ ହେବା ଆବଶ୍ୟକ। ଦୃଢ଼ ଏକ ବିରୋଧୀ ଦଳ ରହିବା ଆବଶ୍ୟକ, କାରଣ ବିରୋଧୀ ଦଳମାନେ ହିଁ ଶାସକ ଦଳର ପୋଲକୁ ସବୁ ଖୋଲି ଦିଅନ୍ତି, ଶାସକ ଦଳର ଦୁର୍ବଳତାକୁ ଲୋକମାନଙ୍କ ସମ୍ମୁଖରେ ଆଣନ୍ତି। ମୁକ୍ତ, ନିରପେକ୍ଷ, ସ୍ୱାଧୀନ ଗଣମାଧ୍ୟମ ରହିବା ଆବଶ୍ୟକ। ଉଚ୍ଚ ନୈତିକ ଚରିତ୍ର, ଲୋକମାନଙ୍କର ମଧ୍ୟ ଏକ ସଚ୍ଚୋଟ, ଏକ କର୍ମଠ ନ ହୋଇ ଏକ ସଚ୍ଚୋଟ, ଏକ ନିଷ୍ଠାପର, ଏକ ଉଚ୍ଚ ନୈତିକ ଚରିତ୍ର ମଧ୍ୟ ସେମାନଙ୍କ ରହିବା ଆବଶ୍ୟକ। ସୁସଂଗଠିତ ଦଳୀୟ ବ୍ୟବସ୍ଥା, ଗୋଟେ ପାର୍ଟିକୁଲାର ପରଫେକ୍ଟ ଏକ ସଂଗଠିତ ଦଳୀୟ ବ୍ୟବସ୍ଥା ମଧ୍ୟ ରହିବା ଆବଶ୍ୟକ। ମୌଳିକ ଅଧିକାର ଲୋକମାନଙ୍କୁ ପ୍ରୋଭାଇଡ଼ କରିବା ଆବଶ୍ୟକ। ଆଉ କ'ଣ ରହିଲା? ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟପାଳିକା ମଧ୍ୟ ଗୋଟିଏ ରହିବ। ଏଇଗୁଡ଼ାକ ଯଦି ରହିବ, ଏଇ 9ଟି ପଏଣ୍ଟ ମୁଁ ଯେଉଁ ତୁମକୁ ଦେଲି, ଏଇଗୁଡ଼ାକ ହେଉଛି ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ ବା ସର୍ତ୍ତ। ଏଇ ସର୍ତ୍ତ ଗୁଡ଼ାକ ଯଦି ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ନେତାମାନେ ପ୍ରୋଭାଇଡ଼ କରନ୍ତି, ତାହେଲେ ଗଣତନ୍ତ୍ର ନିଶ୍ଚିତ ଭାବରେ ସଫଳ ଗଣତନ୍ତ୍ରରେ ପରିଣତ ହେବ। ଏତିକି ଆସିଲା ତୁମର ଏହି ବିଷୟର ସର୍ଟ କୋଶ୍ଚିନ୍। ଏହା ବାଦେ ପରୀକ୍ଷାରେ ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ଆଉଟସାଇଡ଼ରୁ ପଡ଼ିବ ନାହିଁ, ମୁଁ ତୁମକୁ ଗ୍ୟାରେଣ୍ଟି ଦେବି। ତେଣୁ ଏଇ କୋଶ୍ଚିନ୍ ଗୁଡ଼ାକ ସବୁ ଖାତାରେ ନୋଟ୍ କର, ପ୍ରୋଭାଇଡ଼ କର। ଯଦି କିଛି ଡାଉଟ୍ ଥାଉଛି କେଉଁ କୋଶ୍ଚିନ୍ ବିଷୟରେ ହେଉ କି ଅନ୍ୟ କୌଣସି ବିଷୟରେ ହେଉ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ପୂର୍ବରେ ଯେଉଁ 4ଟି ଭିଡ଼ିଓ ମୁଁ ତୁମକୁ ଏଇ ବିଷୟରେ ପ୍ରୋଭାଇଡ଼ କରିଛି, ସେଇ ଭିଡ଼ିଓ ଗୁଡ଼ାକ ଦେଖ। ସେଥିରେ ମଧ୍ୟ ମୁଁ ତୁମକୁ ନୋଟ୍ ଦେଇଛି, ବୁଝେଇଛି। ଆଉ ଯଦି ନ ବୁଝୁଛି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ଭିଡ଼ିଓ ସବସ୍କ୍ରାଇବ୍ ପାଇଁ ଲୋକମାନଙ୍କୁ ଟିକେ ପ୍ରବର୍ତ୍ତାଅ, ଯାହାଦ୍ୱାରା ମୋତେ ବି ଟିକେ ଉତ୍ସାହ ମିଳିବ। ଆଜିର ଭିଡ଼ିଓରେ ଏତିକି ଥାଉ, ଧନ୍ୟବାଦ।